ଅନେକ ସମୟରେ ଚୋରି ହୁଏ ଆଉ ସେଇ ଚୋରିର ସିସିଟିଭି ଫୁଟେଜ ସାମ୍ନାକୁ ଆସିଥାଏ। ସେଇଭଳି ଏକ ଖବର ଆଜି ଆମେ ଆପଣଙ୍କ ଆଗରେ ରଖିବୁ ଯେ କେମିତି ଜଣେ ମହିଳାଙ୍କ ବେକରୁ ରାସ୍ତାରେ ଚୋରମାନେ ଚୋରି କରୁଛନ୍ତି, ସୁନା ଚେନ୍ ଲୁଟ୍ କରୁଛନ୍ତି, ତାର ଚିତ୍ର ଆମେ ଆପଣଙ୍କ ଆଗରେ ରଖିବୁ। ଯାଜପୁରର ଏହି ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେଉଁଠି ଜଣେ ମହିଳାଙ୍କ ବେକରୁ କେମିତି ଦୁର୍ବୃତ୍ତ ଆସି ସୁନା ଚେନ୍ ଲୁଟ୍ କରୁଛନ୍ତି, ତାର ଲାଇଭ୍ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଏହି ଘଟଣା ହେଉଛି ଯାଜପୁରର ଆଉ ମହିଳାଙ୍କ ଠାରୁ ସୁନା ଚେନ୍ ଲୁଟ୍ କରି ଦୁର୍ବୃତ୍ତ ଫେରାର ହୋଇଛନ୍ତି। ଯାଜପୁର ଟାଉନ ଥାନା ଅନ୍ତର୍ଗତ ମାନସା ପୋଲଠାରେ ମହିଳାଙ୍କ ଠାରୁ ସୁନା ଚେନ୍ଟି ଲୁଟ୍ ହୋଇଛି। ମହିଳା ଜଣଙ୍କ ଯାଜପୁର ପୌରପାଳିକାର କର୍ମଚାରୀ କୁନିଲତା ସାହୁ ବୋଲି ଜଣାପଡ଼ିଛି। ସେ ମଧ୍ୟାହ୍ନ ପରେ ଅଫିସରୁ ଫେରୁଥିବା ବେଳେ ଏଭଳି ଘଟଣା ଘଟିଛି ଆଉ କଳା ପଲସରରେ ଦୁର୍ବୃତ୍ତ ଆସି ଚେନ୍ ଛିଣ୍ଡାଇ ନେଇଛନ୍ତି, ଯାହାର ସିସିଟିଭି ଫୁଟେଜ କଏଦ ହୋଇଛି ଆଉ ପୋଲିସ ପହଞ୍ଚି ଛାନଭିନ ମଧ୍ୟ କରିଛି। ଯାଜପୁର ଟାଉନ ଥାନାର ମାନସା ପୋଲଠାରେ ମହିଳାଙ୍କ ବେକରୁ କିଛି ଏଭଳି ଢଙ୍ଗରେ ସୁନା ଚେନ୍ ଲୁଟ୍ ହୋଇଛି। ଏନେଇ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ଆସୁଥିଲି ଗାଡ଼ିରେ ଖାଇକି, ସେଇଠି ଗାଡ଼ିଟା ଗୋଟେ ବଡ଼ ଗାଡ଼ିଟା ଆଇଲା, ମୁଁ ସେଠି ଗାଡ଼ି ସ୍ଲୋ କଲି, ମୋ ମୋବାଇଲଟା ବି ବାଜିଲା। ସେତିକିବେଳେ ସେ ମୁଁ ମୋ ଚେନ୍ଟା ଛିଡ଼େଇ ନେଇଗଲେ। ଦୁଇ ଜଣ ପିଲା ଆସିଥିଲେ। ସେ ଜଣେ ମୁଁ ବସିଥିଲା ଯିଏ ତାକୁ ଦେଖିନି, ଯିଏ ଛିଡ଼େଇଲା ମୁଁ ତାକୁ ଦେଖିଛି, କାଳିଆ ହେଇକି ପିଲା, ପତଳା ହେଇକି ପିଲାଟେ ଲାଗୁଛି ଚିହ୍ନା ଭଳିଆ, ମୁଁ ତ ଜାଣିପାରିଲିନି ନା କିଛି। ଏଫଆଇଆର୍ ଦେଇକି ଆସିଲି।
ଅଧିକ ଆଲୋଚନା କରିବା, ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଅନିଲ, ପୁରା ଘଟଣା କ'ଣ ରହିଥିଲା ଏବଂ ପୋଲିସ କ'ଣ ତଦନ୍ତ କରିଛି?
ନିଶ୍ଚିତ ଭାବରେ ସୁସ୍ମିତା, ଦେଖନ୍ତୁ, ଯୋଉ ଯାଜପୁର ଟାଉନ ଥାନା ଅନ୍ତର୍ଗତ ମାନସାପୋଲ ଯୋଉ ଅଞ୍ଚଳ ରହିଛି, ସେଠାରେ ଜଣେ ମହିଳାଙ୍କ ଠାରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ, ଯାହାର ଲାଇଭ୍ ଫୁଟେଜ ମଧ୍ୟ ସିସିଟିଭିରୁ ମିଳିଛି। ଯାହା ଜଣାଯାଉଛି ଯେ ମହିଳା ଜଣକ ହଉଛନ୍ତି ଯାଜପୁର ପୌରପାଳିକାର ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ, ତାଙ୍କ ନାଁ ହେଲା କୁନିଲତା ସାହୁ। ନିଜ ମଧ୍ୟାହ୍ନ ଭୋଜନ ପରେ ନିଜ କାର୍ଯ୍ୟାଳୟକୁ ଯେତେବେଳେ ଆସୁଥିଲେ, ସେ ସମୟରେ ରାସ୍ତାରେ ଯାଉଥିଲେ ସ୍କୁଟି ଯୋଗେ ଏବଂ ତାଙ୍କର ଗୋଟେ ଫୋନ ଆସିଥିଲା। ସେ ରାସ୍ତା କଡ଼ରେ ଅଟକି ଯେତେବେଳେ ନିଜର ଫୋନ ରିସିଭ କରୁଥିଲେ, ଏଇ ଯୋଉ ତାଙ୍କ ଗାଡି ଯେହେତୁ ସ୍ଲୋ ରହିଥିଲା ଏବଂ ପୁରା ଠିଆ ହେଇଥିଲେ ରାସ୍ତା କଡ଼ରେ, ଏହାର ସୁଯୋଗ ନେଇ ଗୋଟେ ପଲସର ଗାଡିରେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ହଠାତ୍ ତାଙ୍କ ବେକରୁ, ଯିଏ ଗାଡି ଚାଳକ ସେ ହିଁ ତାଙ୍କ ବେକରୁ ସୁନା ଚେନ୍ଟି ଝାମ୍ପି ନେଇଥିଲେ। ତ ଏମିତି ହଠାତ୍ ଏପରି ଘଟଣା ଘଟିଗଲା, ତାହେଲେ ଯୋଉ ମହିଳା ଜଣକ ସେ କୌଣସି ପ୍ରତିକ୍ରିୟାଶୀଳ ହେଇନଥିଲେ, ସେ ହଠାତ୍ ନୀରବ ରହିଗଲେ। ଦୁର୍ବୃତ୍ତମାନେ ସହଜରେ ଖସିଗଲେ।
ପୋଲିସ ବର୍ତ୍ତମାନ ସମୟରେ କ'ଣ ତଦନ୍ତ କରିଛି? ଯେଉଁ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଗାଡ଼ିର ନମ୍ବରକୁ ଯାଞ୍ଚ କରିବା ପାଇଁ ପୋଲିସ ଚେଷ୍ଟା କରିଛି କି?
ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ଯୋଉ ଘଟଣାର ଅଭିଯୋଗ ଆସିଲା ଆଉ ସାଙ୍ଗେ ସାଙ୍ଗେ 112ର ଯୋଉ ରେସ୍ପନ୍ସ ଟିମ୍ ରହିଛି, ସେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଯୋଉ ବିଭିନ୍ନ ସ୍ଥାନରେ ସେ ଛକ ପାଖାପାଖି ଅଞ୍ଚଳ ଯୋଉ ଦୋକାନରେ ସିସିଟିଭି ରହିଛି, ତାକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। କିନ୍ତୁ କୌଣସି ପ୍ରକାର ଗାଡିର ନମ୍ବର ପ୍ଲେଟ ଜଣା ପଡୁନାହିଁ ସଠିକ ଭାବରେ, ଯୋଉଟା କି ସେ ଦୁର୍ବୃତ୍ତ ମାନେ ନମ୍ବର ପ୍ଲେଟକୁ ଠିକ ସେ ଲଗେଇ ନାହାନ୍ତି, ଯୋଉଟା ଜଣା ପଡୁନାହିଁ। କିନ୍ତୁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି କିପରି ଭାବରେ ସେ ଦୁର୍ବୃତ୍ତମାନଙ୍କୁ ଧରାଯାଇ ପାରିବ, କାରଣ ବାରମ୍ବାର ଯାଜପୁର ଟାଉନ ଥାନା ଅଞ୍ଚଳରେ ଏଇ ଯୋଉ ଚେନ୍ ଲୁଟେରାଙ୍କର ଦୌରାତ୍ମ୍ୟ ବଢି ବଢି ଚାଲିଛି। ତେଣୁ ପୋଲିସ ମଧ୍ୟ ଘଟଣାକୁ ଗୁରୁତ୍ୱର ସହ ନେଇଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଛାନଭିନ ଜାରି ରଖିଛି ଯେ ଲୁଟେରା ମାନଙ୍କୁ କିପରି କାବୁ କରାଯାଇ ପାରିବ। ସ୍ୱସ୍ତିକା।
ଧନ୍ୟବାଦ ଅନିଲ ଆପଣଙ୍କର ସୂଚନା ପାଇଁ। ଆମ ସହିତ ଅନିଲ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ ଯୋଗେ ଏବଂ ସୂଚନା ଦେଉଥିଲେ ଯାଜପୁର ସଦର ଅନ୍ତର୍ଗତ ମାନସା ପୋଲ ନିକଟରେ କେମିତି ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରିଲେ ଦୁର୍ବୃତ୍ତ, ଯାହାର ସିସିଟିଭି ଫୁଟେଜ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.